ନମସ୍କାର, ମୁଇଁ ରାଜୀବ ସଗରିଆ ଆପଣମାନଙ୍କୁ ଆମର୍ ଜରିଆ ଚ୍ୟାନେଲ୍କେ ସ୍ୱାଗତ ଜଣାଉଛେ। ଆଜି 3 ମଇ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ। କୋଭିଡ-19ର ଦ୍ୱିତୀୟ ଲହରରେ ଓଡ଼ିଶାରୁ 12 ଜଣ ପତ୍ରକାରଙ୍କୁ ହରେଇ ସାରିଲୁନା। ସେ ଭିତରେ ଜରିଆ ପରିବାରର ସୁଭାଷ ସାହାରେ ଅନ୍ୟତମ। ସମସ୍ତଙ୍କୁ ଆମର ବିନମ୍ର ଶ୍ରଦ୍ଧାଞ୍ଜଳି। ଓଡ଼ିଶା ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ସମସ୍ତ ପତ୍ରକାରଙ୍କୁ ଆଗଧାଡ଼ିର କରୋନା ଯୋଦ୍ଧା ହିସାବରେ ସ୍ୱୀକୃତି ପ୍ରଦାନ କରିଛନ୍। ପତ୍ରକାରଙ୍କର କଥା ଯେତେବେଳେ କୁହାଯାଉଛି, ଗ୍ରାମ୍ୟ ସ୍ତରରେ କାମ କରୁଥିବାର ପତ୍ରକାର ସବୁବେଳେ ଗୋଟେ ପ୍ରତିକୂଳ ପରିସ୍ଥିତିରେ ରହିକରି କାମ କରବାକେ ପଡ଼୍ସି। ଆଉ ଇତାର ଲାଗି ଯେନ୍ ବିଧାନ ଅଛି, କୌଣସି ସଂସ୍ଥା ସାଙ୍ଗେ ଜଡ଼ିତ ହେଇକରି ପତ୍ରକାର ଯଦି କାମ କରୁଛନ୍ ବୋଇଲେ ସଂସ୍ଥାର ଚାପ ଆଉ ପତ୍ରକାରର ନିଜସ୍ୱ ଆଦର୍ଶ ଆଉ ପାରିପାର୍ଶ୍ୱିକ ପରିସ୍ଥିତି ଉପରେ ଗୋଟେ ତାଲମେଲ କେତେବେଳେ ବି ରହି ନାଇପାରେ। ଅବୈତନିକ ପତ୍ରକାର ରହେସନ୍ ଗ୍ରାମ ସ୍ତରରେ, ଯିଏ ନିଜର ସଂସ୍ଥା ଦ୍ୱାରା କୌଣସି ପାରିଶ୍ରମିକ ନେଇ ପାନ୍, ତାଙ୍କୁ ଅଧିକା ଚାପ ଦିଆହେସି ଯେ ବାର୍ଷିକ ଗୋଟେ ନିର୍ଦ୍ଦିଷ୍ଟ ବିଜ୍ଞାପନ ସଂଗ୍ରହ କରବାର୍ ଲାଗି। ଆଉ ସେ ବିଜ୍ଞାପନ ସଂଗ୍ରହ ସେମାନେ କେନ୍ନୁ କରବେ? ଲୋକପ୍ରତିନିଧି, ସରକାରୀ କାର୍ଯ୍ୟକର୍ତ୍ତା ଆଉ ଅନ୍ୟାନ୍ୟ ଯେନ୍ ମୂର୍ଦ୍ଧନ୍ୟ ଲୋକ ଅଛନ୍ କିମ୍ବା ପ୍ରଭାବୀ ଲୋକ ଅଛନ୍, ସେମାନଙ୍କର ପାଖକୁ ସେମାନେ ବିଜ୍ଞାପନ ସଂଗ୍ରହ କରସନ୍। ସେ ବିଜ୍ଞାପନ ସଂଗ୍ରହ କରବେ ଯେନ୍ମାନଙ୍କରନୁ, ସେ ଲୋକମାନେ ହଉଛନ୍ ଜନପ୍ରତିନିଧି ଆଉ ସରକାରୀ କର୍ମଚାରୀ। ସରକାରୀ କର୍ମଚାରୀ ଆଉ ଜନପ୍ରତିନିଧି ଯେନ୍ମାନେ ରହୁଛନ୍, ସେମାନେ ଗୋଟେ ମିଳିତ ହେଇକରି ଗୋଟେ ସିଣ୍ଡିକେଟ୍ ଚଲାଉଛନ୍। ଯେନ୍ତା ଅନୁଦାନ ଆସିଛେ କୌଣସି କାମରେ, ସେଥିରୁ ସେମାନେ ପ୍ରାୟ ବ୍ୟବସାୟିକ ସ୍ତରରେ କାମ କରସନ୍। ବ୍ୟବସାୟିକ ସ୍ତରରେ କାମ କରୁଥିବାର ହେତୁରୁ ସେମାନେ ଜନସ୍ୱାର୍ଥ ଅପେକ୍ଷା ନିଜର ସ୍ୱାର୍ଥକେ ଅଗ୍ରାଧିକାର ଦେସନ୍। ଜଣେ ଗ୍ରାମାଞ୍ଚଳର ପତ୍ରକାର ଯେତେବେଳେ ନିଜେ ପତ୍ରକାରିତାକେ ବାଛି ନେସି, ସେ ସମୟରେ ତାର ଭିତରେ ନିଶ୍ଚିତ କିଛି ଆଦର୍ଶ ଥିସି ଆଉ ବ୍ୟବସ୍ଥା ଆଉ ଆଦର୍ଶ ଭିତରେ ତାହାକେ ସବୁବେଳେ ଗୋଟେ ବିପରୀତ ସନ୍ତୁଳନ ରଖିକରି ତାହାକେ ଚଲବାକେ ପଡ଼୍ସି। ସରକାରୀ କର୍ମଚାରୀଙ୍କର ଯେନ୍ମାନେ ଗୋଟେ ପ୍ରକାର ଏଜେଣ୍ଟ ହିସାବେ କାମ କରସନ୍, ସେମାନଙ୍କୁ ଯେନ୍ କ୍ଷତି ପହଞ୍ଚିସି, ସେମାନେ କୌଣସି ନା କୌଣସି ପ୍ରକାରେ ପ୍ରତାରିତ କରସନ୍ ଆଉ ଅନେକ ସମୟରେ ଆକ୍ରମଣ ହେବାର ଏସବୁ ଉଦାହରଣ ବି ରହୁଛି। ନିକଟ ଅତୀତରେ କୋଭିଡ଼ ପ୍ରଥମ ସମୟରେ MGNREGA ଉପରେ ସମ୍ବାଦ ପ୍ରକାଶ କରି କରି ଜଣେ ସରପଞ୍ଚ ଦ୍ୱାରା ପତ୍ରକାର ଆକ୍ରମଣ ହେଇଥିଲେ ଆଉ ତାର ଉପରେ କୌଣସି ପ୍ରକାର ପ୍ରତିକ୍ରିୟା ନେଇ ହେଇକରି ସେ ଘଟଣାଟା ଆସ୍ତେ ଆସ୍ତେ ଦବି ଯିବାରଟା ଇ ସ୍ତରରେ ଯେନ୍ ପ୍ରକାର ଆକ୍ରମଣ ହେଉଛି, ସେ ଆକ୍ରମଣକେ ସାମ୍ନାକେ ଆଣିପାରୁଛି। ଗୋଟେ ଖବରକାଗଜ ଛାପବାର୍ ଲାଗି ବିଭିନ୍ନ ଉପକରଣ ଇତ୍ୟାଦିକେ ମିଶେଇକରି 20ରୁ 25 ଟଙ୍କା ପ୍ରତି ଖବରକାଗଜ ଖର୍ଚ୍ଚା ହେସି ଆଉ ଖବରକାଗଜଟା ସାଧାରଣରେ 5, 6, 7 ଟଙ୍କାରେ ବିକ୍ରି ହେସି। ଏତେ କମ୍ ମୂଲ୍ୟରେ ବିକ୍ରି କରୁଥିବାର ହେତୁରୁ ସେମାନେ ବିଜ୍ଞାପନ ଉପରେ ଭରସା କରସନ୍। ସରକାରୀ ବିଜ୍ଞାପନ ଧୀରେ ଧୀରେ ଯେନ୍ଟା କମ୍ ହେଇ ଆସିଛେ, ତାପରେ ସେମାନେ ପୁଞ୍ଜି ଉପରେ ବିଶ୍ୱାସ କରସନ୍। ଗାର୍ଡ଼ିଆନ୍, ଟାଇମ୍ସ, ଇଣ୍ଡିପେଣ୍ଡେଣ୍ଟ ଭଳିଆ ଯେନ୍ ବଡ଼ ବଡ଼ ଖବରକାଗଜ ଅଛନ୍, ସେଟା ବିକ୍ରି ହେଲା ବେଲେ ଭାରତୀୟ ମୁଦ୍ରା ହିସାବରେ 180 ଟଙ୍କାରେ ସେଟା ବିକ୍ରି ହେସି। କିନ୍ତୁ ସେ କଥାଟା ଭାରତରେ ଘଟୁ କିମ୍ବା ଓଡ଼ିଶା ଭଳିଆ ଗରିବ ରାଜ୍ୟରେ ଘଟୁ, ଏସବୁ ଅସମ୍ଭବ କଥା। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଲାଗି ଏ ପ୍ରକାର ଆଭିମୁଖ୍ୟଟା ସବୁବେଳେ ଗୋଟେ କ୍ଷତିକାରକ ଦିଗକେ ଏକା ସୂଚେଇ ଆସି। ମଇ 3 ତାରିଖ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସରେ କିଛି ଆଲୋଚନା କରବାର ଆବଶ୍ୟକ ହୋଇପଡ଼ିଛି। ଆଫ୍ରିକାର ସମସ୍ତ ପତ୍ରକାର ମିଶିକରି ଗୋଟେ ମୁହିମ ଚଲେଇଥିଲେ, ଗୋଟେ ଆନ୍ଦୋଳନ ଚଲେଇଥିଲେ। ମଇ 3 ତାରିଖ ଦିନ ନାମିବିଆର ରାଜଧାନୀ ୱିଣ୍ଡହକରେ ଗୋଟେ ପ୍ରସ୍ତାବ ପାରିତ ହେଇଥିଲା। ଅପ୍ରେଲ 29ରୁ ମଇ 3 ତାରିଖ ପର୍ଯ୍ୟନ୍ତ ସାମ୍ବାଦିକମାନଙ୍କର ମିଳିତରେ ଯେନ୍ ପ୍ରସ୍ତାବଟା ପାରିତ ହେଇଥିଲା, ସେଇଟାକେ ୱିଣ୍ଡହକ୍ ଡିକ୍ଲାରେସନ୍ କୁହାଯାଏସି। ଆଉ ୱିଣ୍ଡହକ୍ ଡିକ୍ଲାରେସନ୍ଟା ସାରା ବିଶ୍ୱକେ ସେତେବେଳେ ଚିନ୍ତିତ କରିଥିଲା। 1993 ମସିହାରେ ମିଳିତ ଜାତିସଂଘର ମହାଅଧିବେଶନ ବେଲେ ୱିଣ୍ଡହକ୍ ଡିକ୍ଲାରେସନ୍ ଉପରେ ବିଶେଷ ଚିନ୍ତା ପ୍ରକଟ କରାଯାଇଥିଲା। ମଇ 3 ତାରିଖକେ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ହିସାବରେ ଘୋଷଣା କଲେ ଆଉ ସେଦିନୁ ମଇ 3 ତାରିଖଟା ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ହିସାବରେ ପାଳିତ ହେଇ ଆସୁଛେ। ପ୍ରେସ୍ ସ୍ୱାଧୀନତା ଉପରେ ଆମେ ଯେତେବେଳେ ଚିନ୍ତା କରୁଛୁଁ, ପ୍ୟାରିସର ରିପୋର୍ଟର୍ସ ୱିଦାଉଟ୍ ବୋର୍ଡର ଗୋଟେ ଘରୋଇ ସଂସ୍ଥା 2002 ମସିହାରୁ ପ୍ରେସ୍ ସ୍ୱାଧୀନତା ସୂଚକାଙ୍କ ପ୍ରସ୍ତୁତ କରିଆସିছে। ସେ ତାଲିକାରେ 2020 ମସିହାରେ ଭାରତର ସ୍ଥାନ ହେଉଛି 142। ଜନମତର ସ୍ତର, ବହୁଲତାବାଦ, ବହୁ ସଂଖ୍ୟକ ଲୋକ ଯେନ୍ ମତବାଦ ପୋଷଣ କରସନ୍, ତାପରେ ପ୍ରେସ୍ ସ୍ୱାଧୀନତା, ପ୍ରେସ୍ ଲାଗି ଯେନ୍ ବାତାବରଣ ଅଛେ ସେ ଦେଶରେ, ସେଟାକେ ବିଚାରକେ ନେସନ୍। ଗଣମାଧ୍ୟମ ନିଜକେ କେନ୍ତା କରି ଗୋଟେ ନିୟନ୍ତ୍ରିତ କରି କରି ରଖ୍ସି, ସରକାରୀ ଆଇନର ପରିବେଶରେ ପ୍ରେସ୍ କେନ୍ ହିସାବେ କାର୍ଯ୍ୟ କରିପାରସି ଆଉ ତାର ଉପରେ ପ୍ରେସ୍ର ପ୍ରଭାବ ଆଉ ପ୍ରେସ୍ର ସ୍ୱାଧୀନତା, ଏସବୁ ବିଷୟକେ ନେଇକରି ବିଶ୍ୱ ପ୍ରେସ୍ ସ୍ୱତନ୍ତ୍ରତା ସୂଚକାଙ୍କ ସେମାନେ ପ୍ରକାଶ କରସନ୍। ପ୍ରଥମ ସ୍ଥାନରେ ନରୱେ ଥିବାବେଳେ ଶେଷତମ ସ୍ଥାନରେ ଅର୍ଥାତ୍ 180 ସଂଖ୍ୟାରେ ଉତ୍ତର କୋରିଆ ରହିଛି। ନରୱେ ପରେ ପରେ ଫିନଲାଣ୍ଡ, ଡେନମାର୍କ, ସ୍ୱିଡେନ ଆଉ ନେଦରଲ୍ୟାଣ୍ଡ ରହିଛି। ଭୁଟାନର ପ୍ରେସ୍ ସ୍ୱାଧୀନତା ସୂଚକାଙ୍କରେ ସେ 67ତମ ସ୍ଥାନରେ ରହିଛି। 2018 ମସିହାରେ ଭାରତର 6 ଜଣ ସାମ୍ବାଦିକଙ୍କୁ ହତ୍ୟା କରାଯାଇଥିଲା। 2017 ମସିହାରେ ଗୌରୀ ଲଙ୍କେଶଙ୍କର ହତ୍ୟାକାଣ୍ଡ ସାରା ବିଶ୍ୱରେ ଗୋଟେ ଚହଲ ପକାଇଥିଲା। ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତରେ ପ୍ରେସ୍ ଉପରେ ଆକ୍ରମଣ ବହୁତ ଚିନ୍ତାର ବିଷୟ ଅଛି। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ବିଧାୟିକା, ନ୍ୟାୟପାଳିକା ଆଉ କାର୍ଯ୍ୟପାଳିକା ତିନିଟା ସ୍ତମ୍ଭ ରହୁଛି। ଏ ତିନିଟା ସ୍ତମ୍ଭ ନିଜର ନିଜର ପରିଧିରେ କାମ କରି କରି ଗୋଟେ ଗଣତନ୍ତ୍ରକେ ସ୍ଥିରତା ଦେସନ୍। ବିଧାୟିକା, ନ୍ୟାୟପାଳିକା ଆଉ କାର୍ଯ୍ୟପାଳିକା ଉପରେ ପ୍ରେସ୍ ଧ୍ୟାନ ଦେସି, ତାର ଉପରେ ଆଲୋଚନା କରସି, ତାର ଉପରେ ଚର୍ଚ୍ଚା ବି କରିପାରସି। ତ ଇତାର ଫଳରେ ପ୍ରେସ୍କେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲିକରି କୁହାଯାଏ। ପ୍ରେସ୍ ଜନସାଧାରଣକେ ଶିକ୍ଷିତ, ସଜଗ ଆଉ ପ୍ରଗତିଶୀଳ କରିଥିସି। ପ୍ରେସ୍ ଗଣତାନ୍ତ୍ରିକ ବ୍ୟବସ୍ଥାର ଗୋଟେ ଅଙ୍ଗ ନେଇସେ, କିନ୍ତୁ ବିଧାୟିକା, ନ୍ୟାୟପାଳିକା ଆଉ କାର୍ଯ୍ୟପାଳିକା ଗଣତନ୍ତ୍ରର ତିନିଟା ସ୍ତମ୍ଭ ଉପରେ ଦୃଷ୍ଟି ଦେଇପାରସି, ତାହାକେ ଜୁଡ଼ବାର କାମ ବି ପ୍ରେସ୍ କରିପାରସି। ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରର ଆବଶ୍ୟକତା, ସେ ଆବଶ୍ୟକତା ଉପରେ ଜନମତ ସୃଷ୍ଟି ଆଉ ତାର କାର୍ଯ୍ୟକାରିତା ଉପରେ ପ୍ରେସ୍ ସବୁବେଳେ ସଜଗ ରହିବାର ଫଳରେ ଗୋଟେ ସୁସ୍ଥ ଗଣତନ୍ତ୍ରର ବାତାବରଣ ସୃଷ୍ଟି କରବାର୍ ଲାଗି ଗୋଟେ ପ୍ରମୁଖ ଭୂମିକା ପ୍ରେସ୍ ନିର୍ବାହ କରସି। ପ୍ରେସ୍ର ସ୍ୱାଧୀନତା ଉପରେ ଆକ୍ରମଣ ହେଇ ଆସିছে, ଯେନ୍ଟା ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର ଲାଗି ଇ ପ୍ରକାର ଆକ୍ରମଣଟା କେତେବେଳେ ବି ଗୋଟେ ସୁସ୍ଥ ପରମ୍ପରାକେ ଜନ୍ମ ଦେଇ ନେଇପାରେ। ଇ ଭିତରେ ଗୋଦି ମିଡ଼ିଆ ବୋଲିକରି ଗୋଟେ ନୂଆ ଶବ୍ଦ ଆମକେ ଶୁଣବାକେ ମିଲୁଛେ। ଆଉ ଗୋଦି ମିଡ଼ିଆ ଉପରେ ବିଶେଷ କିଛି ବର୍ତ୍ତମାନ ବୁଝାବାର ଆବଶ୍ୟକତା ନେଇ, କିନ୍ତୁ ଗୋଦି ମିଡ଼ିଆର ପ୍ରଚଳନ ସମୟରେ ଗୋଟେ ସୁସ୍ଥ ସାମ୍ବାଦିକତା ଗୋଟେ ଚ୍ୟାଲେଞ୍ଜର କଥା ହେଇ ଆସିଛେ ବର୍ତ୍ତମାନ। ଯେତେବେଳେ ଜନସାଧାରଣଙ୍କର ଅଧିକାରର କଥା, ଗୋଟେ ରାଷ୍ଟ୍ରର ଅଧିକାରର କଥା, ଗୋଟେ ଗାଁର ଅଧିକାରର କଥା, ଗୋଟେ ସମୂହର ଅଧିକାରର କଥା ଆଉ ଗୋଟେ ନ୍ୟାୟର କଥା କହିବା ବେଲକେ ପ୍ରେସ୍ ଗୋଟେ ଚାପର ବଶବର୍ତ୍ତୀ ହେଇକରି ଆସୁଛେ। ଫଳତଃ ଗୋଟେ ଖୋଜି ପତ୍ରକାରିତା କିମ୍ବା ସମୂହର ସ୍ୱାର୍ଥ ରକ୍ଷା ଲାଗି ଆବାଜ ଉଠାବାର ଲାଗି ଏସବୁ ଜିନିଷ ଧୀରେ ଧୀରେ କମିଯିବାରଟା ଦେଖବାକେ ମିଲୁଛେ। ସ୍ୱାଧୀନତା ଆନ୍ଦୋଳନ ଯେନ୍ମାନେ କରିଥିଲେ, ସେ ସମୟରେ ପ୍ରେସ୍ ଗୋଟେ ମୁଖ୍ୟ ଭୂମିକା ନିର୍ବାହ କରିଥିଲା। ଇଂରେଜମାନଙ୍କର କାର୍ଯ୍ୟକଳାପ ବିରୋଧରେ ଗୋଟେ ଜନମତ ସୃଷ୍ଟି କରିପାରିଥିଲେ। ଫଳତଃ 1947 ଅଗଷ୍ଟ 15ରେ ଆମର ଦେଶ ସ୍ୱାଧୀନ ହେଇଥିଲା। ଯଦି ପ୍ରେସ୍ ସେ ସମୟରେ ନିଷ୍ଠାର ସହ କାମ ନାଇଁ କରିଥିତା, ଆମେ ଇଂରେଜମାନଙ୍କର ଶାସନରେ ଆହୁରି ଅନେକ ବର୍ଷ ରହିବାର ବି ଅସମ୍ଭବ ନେଇଥାଇ। ପ୍ରେସ୍ର ସ୍ୱାଧୀନତା ସପକ୍ଷରେ ସମ୍ବିଧାନ ବି ଚିନ୍ତା ପ୍ରକଟ କରି କରି 1955 ମସିହାରେ The Working Journalist and Other Newspaper Employees Condition of Service and Miscellaneous Provision Act pass ହେଇଛେ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସେଟା କାର୍ଯ୍ୟକାରୀ ନେଇ ହେବାର ଭଳିଆ ଆମେ ସ୍ପଷ୍ଟ ଦେଖିପାରୁଛୁଁ। 3 ମଇ 1997ରୁ ୟୁନେସ୍କୋ ଗିଲେରେମୋ କାନୋ ବିଶ୍ୱ ପ୍ରେସ୍ ସ୍ୱାଧୀନତା ପୁରସ୍କାର ଦେଇ ଆସୁଛେ। 1997 ମସିହାରେ ପହଲା ଚୀନର ପତ୍ରକାର ଗାଓ you ଜଣେ ମହିଳାଙ୍କୁ ଦିଆହେଇଥିଲା। ପତ୍ରକାର ଗାଓ you ସେ ଉଦାରୀକରଣ ଆଉ ସାଧାରଣ ଲୋକଙ୍କର ଅଧିକାର ହନନ ଆଉ ପ୍ରେସ୍ ସ୍ୱାଧୀନତା ଉପରେ ଯେନ୍ ଚାପ ପଡ଼ିଥିଲା, ସରକାରର ବିରୋଧରେ ସେ କ୍ରମାଗତ ନିଜର ଲେଖ ଦ୍ୱାରା ସଂଗ୍ରାମ କରି ଆସୁଥିଲେ। ଇତାର ଫଳରେ ତାଙ୍କୁ ଜେଲ୍ ଭୋଗବାକେ ବି ପଡ଼ିଥିଲା। ତ ଚଳିତ ବର୍ଷ ଏ ପୁରସ୍କାରଟା ଫିଲିପାଇନ୍ସର ପତ୍ରକାର, ମହିଳା ପତ୍ରକାର ମାରିଓ ରିସୋଙ୍କୁ ଦିଆହେଉଛେ। ମାରିଓ ରିସୋ ନିଜେ ଗୋଟେ ୱେବ୍ ଚ୍ୟାନେଲ୍ କରସନ୍, ଯେନ୍ଥିରେ ସରକାରଙ୍କର ପ୍ରେସ୍ ବିରୋଧୀ ଆଉ ଜନବିରୋଧୀ କାର୍ଯ୍ୟକଳାପ ଉପରେ କ୍ରମାଗତ ଲେଖି ଆସନ୍। ସେ ସରକାରଙ୍କର ଯେନ୍ ସାଇବର କ୍ରାଇମ୍ ଲ ଅଛି, ତାର ବିରୋଧରେ ସେ ସ୍ୱର ଉତ୍ତୋଳନ କରି କରି 2012 ମସିହାରେ ତାଙ୍କୁ ଗିରଫ କରି କରି 6 ବର୍ଷ ଜେଲ୍ ଦଣ୍ଡ ଦିଆଯାଇଥିଲା। 2009 ମସିହାରେ ଆମର ପଡ଼ୋଶୀ ରାଷ୍ଟ୍ର ଶ୍ରୀଲଙ୍କାର ପତ୍ରକାର ଲାସାନ୍ତା ୱିକ୍ରମତୁଙ୍ଗେ ତାଙ୍କୁ ଦିଆଯାଇଥିଲା। ମହେନ୍ଦ୍ର ରାଜପକ୍ଷେ ସରକାରଙ୍କର ପ୍ରେସ୍ ଉପରେ ଚାପ ଆଉ ତାଙ୍କର ଭାଇ ଯିଏକି ରକ୍ଷା ସଚିବ ଥିଲେ ଗୋତବାୟା ରାଜପକ୍ଷେଙ୍କୁ ସେ ସମାଲୋଚନା କରି କରି 8 ଜାନୁଆରୀ 2009 ଦିନ ତାଙ୍କୁ ହତ୍ୟା କରାଯାଇଥିଲା। 27 ମେ 2014 ଦିନ ଆମର ଓଡ଼ିଶାର ସାମ୍ବାଦିକ ତରୁଣ କୁମାର ଆଚାର୍ଯ୍ୟଙ୍କର ବି ହତ୍ୟା ହେଇଥିଲା। ଏସବୁ ଘଟଣା ପ୍ରେସ୍ ସ୍ୱାଧୀନତା ଉପରେ ବାଧା ହେଇକରି ରହି ଆସିଛେ। କିନ୍ତୁ ଇ ବାଧାକେ ଅତିକ୍ରମ କରି କରି ବିଶ୍ୱସ୍ତରରେ ପ୍ରେସ୍ ସ୍ୱାଧୀନତା ଉପରେ ଯେନ୍ ସଜଗତା ଆସିছে, 3 ମଇ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ ଆକାରରେ ପାଳନ କରାଯାଉଛି। ଆମେ କିଛି ବର୍ଷ ହେଲା 2014 ମସିହା ପରେ ପରେ ନୂଆ ଶବ୍ଦମାନଙ୍କର ସାଙ୍ଗେ ପରିଚିତ ହେଉଛୁ। ମବ୍ ଲିଞ୍ଚିଂ, ଲଭ୍ ଜେହାଦ, ବିଭିନ୍ନ ପ୍ରକାର ନୂଆ ଶବ୍ଦମାନେ ଯେନ୍ତା ଆମର ସାମ୍ନାକେ ଆସୁଛି, ଆର୍ ସେ ଶବ୍ଦମାନଙ୍କର ଅନ୍ତରାଳରେ ଗୋଟେ ହିଂସା ଅଛି ଲୋକଙ୍କ ଉପରେ, ପ୍ରେସ୍ ଉପରେ, ପ୍ରେସ୍ ସ୍ୱାଧୀନତା ଉପରେ ଗୋଟେ ପ୍ରଶ୍ନ ଚିହ୍ନ ଲଗେଇ ଦେଇଛେ। ଯେନ୍ତା ପ୍ରେସ୍ ଉପରେ ମୁଖ୍ୟତଃ ଆକ୍ରମଣକେ ନେଇକରି ଆମେ ସମସ୍ତେ ଚିନ୍ତା କରବାର ଉଚିତ। ପ୍ରେସ୍ ସ୍ୱାଧୀନତା ଉପରେ ଆମେ ଯେତେବେଳେ ବିଶ୍ୱର ଦୃଷ୍ଟିକୋଣ ଦେଖୁଛୁଁ, ଗୋଟେ ସାହସ ଦେଉଛେ ଆମକୁ ପତ୍ରକାରମାନଙ୍କୁ। ମଇ 3 ତାରିଖ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସ। ବିଶ୍ୱର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ରରେ ପ୍ରେସ୍ର ସ୍ୱାଧୀନତା ଆଉ ଯେନ୍ ଆଞ୍ଚଳିକ ସମ୍ବାଦ ସରବରାହ ସଂସ୍ଥା ଅଛନ୍, ଯେନ୍ମାନେ ଗ୍ରାମାଞ୍ଚଳରେ କାମ କରୁଛନ୍, ସେମାନଙ୍କର ସ୍ୱଚ୍ଛନ୍ଦତା ଆଉ ସେମାନଙ୍କର କାମ କରବାରର ସ୍ୱାଧୀନତା ଯେତେବେଳେ ପର୍ଯ୍ୟନ୍ତ ନେଇ ଆସିଛେ, ମଇ 3 ତାରିଖ ବିଶ୍ୱ ପ୍ରେସ୍ ସ୍ୱାଧୀନତା ଦିବସର ଆଭିମୁଖ୍ୟ କେବେ ବି ପୁରା ହେଇନାଇପାରେ। କିନ୍ତୁ ଆମକୁ ଦୃଢ଼ ସଂକଳ୍ପ ନେଇକରି କହିବାକେ ପଡ଼ବା, ବୋଲ କି ଲବ୍ ଆଜାଦ ହେ ତେରେ। ନମସ୍କାର।